ଦର୍ଶକ ବନ୍ଧୁ, ଆଜି ବହୁତ ଖୁସିର ବିଷୟ, ଯାହାକି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଯାଉଛି। ଯାହାକୁ କି ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ସେହି ସୁଭଦ୍ରା ଯୋଜନାର ଫର୍ମ ଆସିଗଲା। ବର୍ତ୍ତମାନ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଛି ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏହି ଫର୍ମକୁ ଆପଣଙ୍କୁ ଯୋଗାଇ ଦେବେ ଏବଂ ଆପଣ ଶୀଘ୍ର ଏହି ଫର୍ମକୁ ପୂରଣ କରନ୍ତୁ ଏବଂ ଅନଲାଇନରେ ନେଇ ଜନସେବା କେନ୍ଦ୍ରରେ ଦାଖଲ କରନ୍ତୁ। ଆସନ୍ତୁ, ସେଇ ଫର୍ମକୁ ପୂରଣ କରିବା। ଆସନ୍ତୁ ଦେଖିବା ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଇ ଯେଉଁ ସୁଭଦ୍ରା ଫର୍ମ ନିର୍ଭୁଲ ଭାବେ ପୂରଣ କରାଯିବ, ତାପରେ ଯାଇ ତାହା ସିଲେକ୍ସନ୍ ହେବ ଏବଂ ଆପଣ ସୁଭଦ୍ରା ଯୋଜନା ପାଇବା ପାଇଁ ଜଣେ ସଫଳ ହେବେ ବୋଲି ମନେ କରିବେ। ତେଣୁ ବର୍ତ୍ତମାନ ଟିକେ ନିର୍ଭୁଲ ଭାବେ କିପରି ପୂରଣ କରିବା, ସେଇଟିକୁ ଲକ୍ଷ୍ୟ କରିବେ। ଏହା ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଆପଣମାନେ କାହାକି ପଇସା ଦେବେ ନାହିଁ, ଏଇଟା ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଏବଂ ଏହି ଫର୍ମ ଆପଣଙ୍କ ପାଖରେ ଥିବା ଅଙ୍ଗନବାଡ଼ି କର୍ମୀ ଏବଂ ଜନସେବା କେନ୍ଦ୍ରରୁ ମିଳିବ। ତେଣୁ ବର୍ତ୍ତମାନ ଆସନ୍ତୁ ଏଇଟା ପୂରଣ କରିବା। ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ଆପଣଙ୍କର ସମ୍ପୂର୍ଣ୍ଣ ନାମ ରହିବ, ଆଧାର କାର୍ଡ଼ରେ ଯାହା ଅଛି ତାହା ରହିବ, ଗୋଟିଏ ଅକ୍ଷର ଯେମିତି ଭୁଲ ହେବ ନାହିଁ। ତେଣୁ ଆଧାର କାର୍ଡ଼ ପାଖରେ ରଖିବେ ଏବଂ ଏଇଟାକୁ ପୂରଣ କରିବେ। ଆଧାର ସଂଖ୍ୟା, ଆଧାର କାର୍ଡ଼ରେ ଥିବା ସଂଖ୍ୟା ଯିଏ 12ଟିଆ ନମ୍ବର ଅଛି, ଏଇ ପ୍ରତି ଘରେ ଗୋଟିଏ ଗୋଟିଏ ସଂଖ୍ୟା ରହିବ ଏବଂ କୌଣସି ସଂଖ୍ୟାକୁ ରିପିଟ୍ କରିବେ ନାହିଁ କି ଡବଲ ଲେଖିବେ ନାହିଁ କି କାଟିବେ ନାହିଁ। ତେଣୁ ଏକାଥରେ ଯେମିତି ଓକେ ହେବ। ତେଣୁ ଆଧାର ସଂଖ୍ୟା ସଠିକ୍ ଭାବେ ଗୋଟିଏ ଘରେ ଗୋଟିଏ ଗୋଟିଏ ସଂଖ୍ୟା ବସେଇବେ। ତାପରେ ହେଲା ସ୍ୱାମୀ ଆଉ ପିତାଙ୍କ ନାମ। ଏଇଟା ଲକ୍ଷ୍ୟ କରିବେ, ଆଧାର କାର୍ଡ଼ରେ ଯାହା ଥିବ ତାହା ବସାଇବେ, କେବେ ହେଲେ ଅନ୍ୟ କିଛି ବସେଇବେ ନାହିଁ। କାହିଁକିନା ଆଧାର କାର୍ଡ଼ରେ ଯାହା ଲେଖା ଅଛି ସେହି ଅନୁସାରେ ସିଲେକ୍ସନ୍ ହେବ ଏବଂ ଯଦି ଆପଣ ଅଲଗା କିଛି ବସାନ୍ତି ଆଧାରକୁ ବାଦ ଦେଇ, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ଜନ୍ମ ତାରିଖ, ଜନ୍ମ ତାରିଖ ଦେଖିବେ। ପ୍ରଥମ ଏଠି ଦିନ ବସେଇବେ, ତାପରେ ମାସ ବସେଇବେ, ତାପରେ ବର୍ଷ ବସେଇବେ। ତେଣୁ ଯଦି ଏକ ଅଙ୍କ ସଂଖ୍ୟା ହେଇଥିବ, 01 ବୋଲି ବସେଇବେ କି 02, ଏମିତି ଜିରୋ ଲଗେଇକି ବସେଇବେ। ତାପରେ ହେଲା ବର୍ଗ। ବର୍ଗରେ ଚିହ୍ନ ମାରିବେ। ସାଧାରଣ ବର୍ଗ ହେଇଥିଲେ ସାଧାରଣ ଏଇ ଘର ଭିତରେ ଠିକ୍ ଚିହ୍ନ ମାରିବେ। ଅନୁସୂଚିତ ଜାତି ଯଦି ହେଇଥିବେ ତାହେଲେ ଏଠି ମାରିବେ। ଅନୁସୂଚିତ ଜନଜାତି ଯଦି ହେଇଥିବେ ଏଠି ମାରିବେ। ଶାରୀରିକ ଭିନ୍ନକ୍ଷମ, ଯେଉଁମାନେ କି ହ୍ୟାଣ୍ଡିକ୍ରାଫ୍ଟ, ସେମାନେ ଯଦି ହେଇଥିବେ ତାହେଲେ ହଁ କି ନା ସଠିକ୍ ଭାବେ ମାରିବେ। କେବେ ହେଲେ ଭୁଲ କରିବେନି କି ଭୁଲ ତଥ୍ୟ ଦେବେ ନାହିଁ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାରରେ ଯେଉଁ ମୋବାଇଲ ନମ୍ବର ତ ଦେଇଛନ୍ତି, ଯାହାକି ଆକାଉଣ୍ଟ ନମ୍ବର ସହିତ ସଂଲଗ୍ନ ଅଛି, ସେହି ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଏଇଠାରେ ଲେଖିବେ। ଯେଉଁ ମୋବାଇଲ ନମ୍ବର କି ଆକାଉଣ୍ଟରେ ଥିବ ଏବଂ ଆଧାରରେ ଥିବ, ସେଇ ନମ୍ବର, ମୋବାଇଲ ନମ୍ବର ଏଠାରେ ବସେଇବେ। ବିକଳ୍ପ ମୋବାଇଲ ନମ୍ବର, ଯଦି ଘରେ ଆଉ କାହାରି ମୋବାଇଲ ନମ୍ବର ଥିବ, ତାହେଲେ ଏଇଠାରେ ଆଉ ଗୋଟେ ଏକ୍ସଟ୍ରା ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ତାପରେ ଜିଲ୍ଲା। ଜିଲ୍ଲା ହେଲା ଆମର ଏଇଟା ବାଲେଶ୍ୱର ଯଦି ହେଇଥିବ ବାଲେଶ୍ୱର ଲେଖିବେ, କଟକ ହେଲେ କଟକ ଲେଖିବେ। ତେଣୁ ଜିଲ୍ଲା ଜାଗାର ଜିଲ୍ଲା ବସେଇବେ। ଗ୍ରାମାଞ୍ଚଳ ନିମନ୍ତେ କେଉଁ ଗ୍ରାମ, ଗ୍ରାମର ନାମ ଲେଖିବେ, ଗ୍ରାମ ପଞ୍ଚାୟତର ନାମ ଲେଖିବେ, ଗରେ ହେଲା ବ୍ଲକର ନାମ ଲେଖିବେ। ସହରାଞ୍ଚଳ ନିମନ୍ତେ ଯେଉଁମାନେ ସହରରେ ରହୁଛନ୍ତି ତାଙ୍କର ୱାର୍ଡ଼ ନମ୍ବର ଲେଖିବେ, କେତେ ନମ୍ବର ୱାର୍ଡ଼ରେ ରହୁଛନ୍ତି ଏବଂ ତାଙ୍କର ଇଏ ଅର୍ବାନ ଲୋକାଲ ବଡି ଲେଖିବେ। ସହରାଞ୍ଚଳ କି ନଗର ଇଏ ଏଠି ଉଲ୍ଲେଖ କରିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯାହାକି ଆଧାର ସଂଲଗ୍ନ ହେଇଛି, ସେଇ ବ୍ୟାଙ୍କର ନାମ ଦେବେ। ଏଇଠାରେ ବ୍ୟାଙ୍କର ନାମ ଲେଖିବେ। ତାପରେ ଦେଖିବେ, ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ। ଆର ପାରେ କିଛି ମଧ୍ୟ ଅଛି ଏପରେ, ତାକୁ ଲକ୍ଷ୍ୟ କରିବେ। ବର୍ତ୍ତମାନ ଦେଖିବା ଆମର ସେକେଣ୍ଡ ପାରି, ଯାହାକି ଭାଗ ଖ ଲେଖା ହେଇଛି, ଘୋଷଣାନାମା। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଏଇଟାକୁ ଟିକେ ଧ୍ୟାନ ଦେବେ, କୌଣସି ତଥ୍ୟ ଭୁଲ ଦେବେ ନାହିଁ ଆପଣ ଯେ। ହଁ, ପ୍ରଥମେ।
ଅଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଏଇ ଘରେ ଠିକ୍ ଚିହ୍ନ ମାରିବେ। ଯେଉଁଟା ଠିକ୍, ସେଇଟା ଠିକ୍ ଚିହ୍ନ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍। କାହିଁକିନା ଆମର ଫର୍ମରେ ଯେଉଁ ଉଲ୍ଲେଖିତ ହେଇଛି ଯେ ଆମର 21 ବର୍ଷରୁ କମ୍ ଲୋକଙ୍କର ହେଇପାରିବ ନାହିଁ କି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ହେଇପାରିବ ନାହିଁ। ତେଣୁ 21ରୁ 60 ଭିତରେ ବୟସ ଯଦି ଆପଣଙ୍କର ଥିବ, ତାହେଲେ ଏଇ ଘରେ ଠିକ୍ ଚିହ୍ନ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତାଠାରୁ ଅଧିକ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଏଟା ଠିକ୍ ବୋଲି ଭାବୁଛନ୍ତି, ଠିକ୍ ମାରିବେ। ଯଦି ଭୁଲ ମାରୁଛନ୍ତି, ଭୁଲ ମାରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭା ସଦସ୍ୟ କି ଏମ୍ଏଲ୍ଏ ନୁହନ୍ତି। ଯଦି କୌଣସି ଏମ୍ଏଲ୍ଏ କି ଏମ୍ପି ନ ହେଇଥିବେ, ତାହେଲେ ଏଟା ହେଇପାରିବ। ଯଦି ସେମାନେ ସେଇ ପଦବୀରେ ଥିବେ, ତାହେଲେ ତାଙ୍କର ହେବ ନାହିଁ। ତେଣୁ ଏଟା ଆପଣ ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଯଦି ଆପଣ ଟ୍ୟାକ୍ସ ଦେଉଥିବେ ଗଭର୍ଣ୍ଣମେଣ୍ଟକୁ ଯଦି ଟ୍ୟାକ୍ସ ଦେଉଥିବେ, ତାହେଲେ ଲେଖିବେ। ଯଦି ନ ଦେଉଥିବେ, ତାହେଲେ ଏଟା ଠିକ୍ ବୋଲି ମାରିବେ। ମାନେ ଆମେ କୌଣସି ଟ୍ୟାକ୍ସ ଦେଉନାହୁଁ, ତେଣୁ ଏଠି ଠିକ୍ ଚିହ୍ନ ହେବ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। କେବଳ ୱାର୍ଡ଼ ମେମ୍ବରକୁ ବାଦ ଦେଇ ଆଉ କାଉନସିଲରକୁ ବାଦ ଦେଇ ଯଦି ଆପଣ ସରପଞ୍ଚ ହୋଇଥିବେ କିମ୍ବା ଏମ୍ଏଲ୍ଏ, ଏମ୍ପି ହେଇଥିବେ, ତାହେଲେ ଆପଣଙ୍କର ବି ହେବ ନାହିଁ। ତେଣୁ ଏଇଟା ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଏସବୁ ସୁଯୋଗ ଯେମିତି ନ କରିଥିବେ, କୌଣସି ସରକାରୀ ଚାକିରି କରିନଥିବେ କି କୌଣସି ଚାକିରି ସରିଲା ପରେ ପେନ୍ସନ୍ ପାଉନଥିବେ, ତ ଏଇଟାରେ ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ କିମ୍ବା ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। କୌଣସି ପ୍ରତିନିଧି ନୁହନ୍ତି ବୋଲି ଏଟା ଉଲ୍ଲେଖ ହେଇଛି। ତେଣୁ ସେଟା ଆପଣ ଯଦି ନ ହେଇଥିବେ, ତାହେଲେ ଠିକ୍ ଚିହ୍ନ ମାରିବେ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ନାହିଁ। ତେଣୁ ଆପଣ ସେଇଟା ଲକ୍ଷ୍ୟ ରଖିବେ ଆପଣଙ୍କର। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟରଯାନ ନାହିଁ। ଏକଥା ଯଦି ସତ, ତାହେଲେ ଠିକ୍ ଚିହ୍ନ ମାରିବେ। ଯଦି ଗାଡ଼ି ଥିବ, ତାହେଲେ ଏଟା ଭୁଲ ମାରିବେ। ଯଦି ନାହିଁ, ତାହେଲେ ଠିକ୍ ଚିହ୍ନ ମାରିବେ। ମୋ ପରିବାରର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ କମ୍ ବୋଲି ଆପଣ ଦର୍ଶାଇବେ। ଯଦି 2 ଲକ୍ଷ 50ରୁ କମ୍ ହେଇଥିବ, ତାହେଲେ ଆପଣଙ୍କର ଏଇଟା ଠିକ୍ ଚିହ୍ନ ମାରିବେ। ଏଇଭଳି ଭାଗ ଗ ଏତଦ୍ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମାନେ ଏଇ କଥା ସମ୍ପୂର୍ଣ୍ଣ ସତ ବୋଲି ଆପଣ ଏଇଟା ଗୋଟେ ତାର ବିବରଣୀ ଦେଇଛି। ହଁ, ଏଇଟାକୁ ପଢ଼ିବେ। ପଢ଼ିଲା ପରେ ତାର ସଠିକ୍ ଭାବେ ଏ ଫର୍ମକୁ ପୂରଣ କରିବେ। କୌଣସି ଭୁଲ ତଥ୍ୟ ଦେବେ ନାହିଁ। ଯଦି ଭୁଲ ତଥ୍ୟ ଦେବେ, ତାହେଲେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ଫର୍ମ ନିହାତି ରିଜେକ୍ଟ ହେବ, କାହିଁକିନା ଅନଲାଇନରେ ସେଠି ସବୁ ଜଣା ପଡ଼ିଯାଉଛି। ତେଣୁ ଆପଣ ସେ ଭୁଲ କେବେ ହେଲେ କରିବେ ନାହିଁ। ଆଉ ବର୍ତ୍ତମାନ ଶିଖିଲେ ଆମର ସୁଭଦ୍ରା ଯୋଜନାର ଏଇ ଫର୍ମଟି କିପରି ପୂରଣ କରାଯାଏ ସଠିକ୍ ଭାବେ, କାହିଁକିନା ତା ମଧ୍ୟରେ ଢେର କଥା ବୁଝିବାର ଅଛି। ଆଉ ଅନୁମାନିଆ କରିଦେଲେ ଫର୍ମ ରିଜେକ୍ଟ ହେଇଯିବ। ତେଣୁ ଏ କଥାକୁ ସାଧାରଣ ନ ଭାବି ଥରେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଯିବେ। ଯେଉଁ ଆମର ଜନସେବା କେନ୍ଦ୍ର ଅଛି, ସେଇଠାରେ ଏ ଫର୍ମ ପୂରଣ କରି ଅନଲାଇନରେ ଆପ୍ଲାଏ କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।